ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory subject EVS ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ତୃତୀୟ ଅଧ୍ୟାୟରୁ ଆମମାନେ ଏଠାରେ ଆଲୋଚନା କରିବା। ତ ତୃତୀୟ ଅଧ୍ୟାୟରେ କ'ଣ ରହିଛି? ବିପର୍ଯ୍ୟୟ ପରିଚାଳନା ଅର୍ଥାତ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। କୋଶ୍ଚିନ୍ଟି ଦେଖିବା। ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଅଫ୍ the gaps. ପ୍ରଥମ ପ୍ରଶ୍ନଟି ରହୁଛି, melting of earth surface and rock layer is known as dash. ଭୂପୃଷ୍ଠରେ ଭୂମି ଓ ପ୍ରସ୍ତର ସ୍ତର ଦବିଯିବାକୁ ଡେସ୍ କୁହାଯାଏ। ତ ଉତ୍ତରଟି ହେଉଛି ଭୂମି ସ୍ଖଳନ। ଭୂମି ସ୍ଖଳନ। ତ ଭୂମି ସ୍ଖଳନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the heat sink panel is used in dash. ତାପଶୋଷୀ ଆଚ୍ଛାଦନ ଡେସ୍ରେ ବ୍ୟବହାର କରାଯାଏ। ପ୍ରଶ୍ନଟି ହେଉଛି, ତାପଶୋଷୀ ଆଚ୍ଛାଦନ ଡେସ୍ରେ ବ୍ୟବହାର କରାଯାଏ। ସୌର ଚୁଲାରେ ବ୍ୟବହାର କରାଯାଏ। ଉତ୍ତରଟି ହେଉଛି ସୌର ଚୁଲା। Dash gas is used in aerobic method. Aerobic ପଦ୍ଧତିରେ ଡେସ୍ ଗ୍ୟାସ୍ ବ୍ୟବହାର କରାଯାଏ। ତ ଏରୋବିକ୍ ପଦ୍ଧତିରେ ଅମ୍ଳଜାନ ଗ୍ୟାସ୍ ବ୍ୟବହାର କରାଯାଏ। ଉତ୍ତରଟି ହେଉଛି ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the magnitude of the earthquake is measured in dash unit. ଭୂମିକମ୍ପର ତୀବ୍ରତା ଡେସ୍ ଏକକରେ ମପାଯାଏ। ତ ଭୂମିକମ୍ପର ତୀବ୍ରତା ରିକ୍ଟର ଏକକରେ କ'ଣ କରାଯାଏ ନା ମପାଯାଇଥାଏ। Dash is created by the reaction of metal and acid. ଧାତୁ ଓ ଅମ୍ଳ ପ୍ରତିକ୍ରିୟାରୁ ଡେସ୍ ସୃଷ୍ଟି ହୋଇଥାଏ। ଧାତୁ ଓ ଅମ୍ଳ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ ନା ଆର୍ସିନସ୍ଟି ସୃଷ୍ଟି ହୋଇଥାଏ। ଆର୍ସିନସ୍। ଧାତୁ ଓ ଅମ୍ଳ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ ନା ଆର୍ସିନସ୍ ସୃଷ୍ଟି ହୋଇଥାଏ। Tsunami is the word of dash country. Tsunami dash ଦେଶର ଶବ୍ଦ ଅଟେ। ତ ସୁନାମି ହେଉଛି ଜାପାନ ଦେଶର ଶବ୍ଦ ଅଟେ। In the dash process, the waste is turned into a rock like substance. Dash ପଦ୍ଧତିରେ ଆବର୍ଜନା ଅଦ୍ରବଣୀୟ ପଥର ପରି ଟାଣ ବସ୍ତୁରେ ପରିଣତ ହୋଇଥାଏ। ତ ଉତ୍ତରଟି ହେଉଛି କଠିନକରଣ। କଠିନକରଣ। ତ କଠିନକରଣ ପଦ୍ଧତି ମାଧ୍ୟମରେ ଆବର୍ଜନା ଅଦ୍ରବଣୀୟ ପଥର ପରି ଟାଣ ବସ୍ତୁରେ ପରିଣତ ହୋଇଥାଏ। The toxicity of the waste is purified by the process. Dash ପ୍ରକ୍ରିୟାରେ ଆବର୍ଜନାର ବିଷାକ୍ତ ପ୍ରକ୍ରିୟାକୁ ନିର୍ମୂଳ କରାଯାଇଥାଏ। ତ ଉତ୍ତରଟି ହେଉଛି ଇନସିନରେସନ୍। ଉତ୍ତରଟି ହେଉଛି incineration. Contaminated water is purified by dash process. Dash ପଦ୍ଧତିରେ ଦୂଷିତ ଜଳକୁ ବିଶୋଧନ କରାଯାଏ। ପ୍ରଶ୍ନଟି ହେଉଛି, ଡେସ୍ ପଦ୍ଧତିରେ ଦୂଷିତ ଜଳକୁ ବିଶୋଧନ କରାଯାଏ। ଉତ୍ତରଟି ହେଉଛି ପାତନ ପଦ୍ଧତିରେ।
ପାତନ ପଦ୍ଧତି ଦ୍ୱାରା ଦୂଷିତ ଜଳକୁ ବିଶୋଧନ କରାଯାଇଥାଏ। Different ions and ions of various heavy metals in drinking water and in drain water are separated by dash method. Dash ପଦ୍ଧତି ଅନୁସାରେ ଅନୁସରଣ କରି ପାନୀୟ ଜଳ ବା ନର୍ଦ୍ଦମା ଜଳରେ ଥିବା ବିଭିନ୍ନ ଭାରୀ ଧାତୁମାନଙ୍କର ଆୟନ ଓ ଅନ୍ୟାନ୍ୟ ଆୟନମାନଙ୍କୁ ପୃଥକ କରାଯାଇଥାଏ। ଉତ୍ତରଟି ହେଉଛି ଆୟନ ବିନିମୟ ମାଧ୍ୟମରେ। ଆୟନ ବିନିମୟ ପଦ୍ଧତି ଅନୁସରଣ କରି ପାନୀୟ ଜଳ ଓ ନର୍ଦ୍ଦମା ଜଳରେ ଥିବା ବିଭିନ୍ନ ପ୍ରକାର ଧାତୁମାନଙ୍କର ଆୟନ ଓ ଅନ୍ୟାନ୍ୟ ଆୟନମାନଙ୍କୁ ପୃଥକ କରାଯାଇଥାଏ। Dash carbon powder has electrical charge. Dash powder ବୈଦ୍ୟୁତିକ ଚାର୍ଜ ସମ୍ପନ୍ନ ଶକ୍ତି କରିଥାଏ। ତ ଉତ୍ତରଟି ହେଉଛି ଆକ୍ଟିଭେଟେଡ୍ କାର୍ବନ। ତ ଆକ୍ଟିଭେଟେଡ୍ କାର୍ବନ ପାଉଡର ବୈଦ୍ୟୁତିକ ଚାର୍ଜ ସମ୍ପନ୍ନ ଶକ୍ତି ରହିଥାଏ। In the year dash earthquake hit Latur in Maharashtra. ମହାରାଷ୍ଟ୍ରର ଲାଟୁର ଅଞ୍ଚଳରେ ଡେସ୍ ମସିହାରେ ଭୂମିକମ୍ପ ସଂଘଟିତ ହୋଇଥିଲା। ତ 1993 ମସିହାରେ କ'ଣ ହେଇଥିଲା ନା ମହାରାଷ୍ଟ୍ରର ଲାଟୁର ଅଞ୍ଚଳରେ ଭୂମିକମ୍ପ ସଂଘଟିତ ହୋଇଥିଲା। In the year dash earthquake affected Bhuj in Gujarat. Dash ମସିହାରେ ଗୁଜୁରାଟର ଭୁଜ ଅଞ୍ଚଳରେ ଭୂମିକମ୍ପ ଦେଖାଦେଇଥିଲା। କେଉଁ ମସିହାରେ ନା 2001 ମସିହାରେ। 2001 ମସିହାରେ କ'ଣ ହେଇଥିଲା ନା ଗୁଜୁରାଟର ଭୁଜ ଅଞ୍ଚଳରେ ଭୂମିକମ୍ପ ଦେଖାଦେଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In the year dash the National Flood Commission was established in India. Dash ମସିହାରେ ଭାରତରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୋଇଅଛି। 1976 ମସିହାରେ ଭାରତରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ କରାଯାଇଥିଲା। Dash organization is working to prevent natural disaster in Odisha. ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ଡେସ୍ ସଂସ୍ଥା କାର୍ଯ୍ୟକାରୀ କରୁଅଛି। ତ ଉତ୍ତରଟି ହେଉଛି OSDMA। ତ OSDMA ସଂସ୍ଥାଟି କ'ଣ କରୁଛି ନା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ କାର୍ଯ୍ୟ କରୁଅଛି। In the year dash the catastrophic cyclone was saw in Odisha. Dash ମସିହାରେ ଓଡ଼ିଶାରେ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଇଥିଲା। 1999 ମସିହାରେ କ'ଣ ହେଇଥିଲା ନା ଓଡ଼ିଶାରେ ଗୋଟିଏ ପ୍ରଳୟଙ୍କାରୀ ବନ୍ୟା ବା ମହାବାତ୍ୟା ଦେଖାଦେଇଥିଲା। Due to the increase of dash and dash production, the economic growth is possible. ମୁଖ୍ୟତଃ ଡେସ୍ ଓ ଡେସ୍ ଉତ୍ପାଦନ ବଢ଼ାଇବା ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇଥାଏ। ମୁଖ୍ୟତଃ କୃଷି ଓ ଶିଳ୍ପ ଉତ୍ପାଦନ, କୃଷି ଓ ଶିଳ୍ପ ମୁଖ୍ୟତଃ କୃଷି ଓ ଶିଳ୍ପ ଉତ୍ପାଦନ ବଢ଼ାଇବା ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇଥାଏ। Dash sustainable development encourages the use of dash natural sources. ସହନଶୀଳ ଉନ୍ନତି ଡେସ୍ ପ୍ରାକୃତିକ ସମ୍ପଦର ବ୍ୟବହାରକୁ ପ୍ରୋତ୍ସାହିତ କରିଥାଏ। ପ୍ରଶ୍ନଟି ହେଉଛି, ସହନଶୀଳ ଉନ୍ନତି ଡେସ୍ ପ୍ରାକୃତିକ ସମ୍ପଦର ବ୍ୟବହାରକୁ ପ୍ରୋତ୍ସାହିତ କରିଥାଏ। ନବୀକରଣ ଯୋଗ୍ୟ। ଉତ୍ତରଟି ହେଉଛି ନବୀକରଣ ଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash and dash are two example of natural disaster. Dash O dash ହେଉଛି ଦୁଇଟି ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ ଅଟେ। Dash and dash are two example of natural disaster. ତ ଡେସ୍ ଓ ଡେସ୍ ହେଉଛି ଦୁଇଟି ପ୍ରାକୃତିକ ବିପର୍ଯ୍ୟୟ ଅଟେ। ପ୍ରଥମରେ ରହିଲା ଭୂମିକମ୍ପ ଓ ସୁନାମି। ଏହି ଦୁଇଟି ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଅଟେ। More than dash percentage of India total land area is affected by earthquake. ଭାରତର ସମୁଦାୟ ଭୂଭାଗ ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗରୁ ଅଧିକ ଭାଗ ଭୂମିକମ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ପ୍ରାୟ 10 ଭାଗରୁ ଅଧିକ ଅଞ୍ଚଳ ଭୂମିକମ୍ପ ଦ୍ୱାରା କ'ଣ ହୋଇଥାଏ ନା କ୍ଷତିଗ୍ରସ୍ତ ହୋଇଥାଏ। India's dash percentage of land area is flood area and dash percentage is cyclone affected area. ତ ପ୍ରଶ୍ନଟି ହେଉଛି, ଭାରତର ସମୁଦାୟ ଭୂଭାଗର ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗ ବନ୍ୟାଗ୍ରସ୍ତ ଓ ଡ୍ୟାସ୍ ଭାଗ ବାତ୍ୟା ଉପଦ୍ରୁତ ଅଞ୍ଚଳ ଅଟେ। ଉତ୍ତରଟି ହେଉଛି 12 ଭାଗ ବନ୍ୟାଗ୍ରସ୍ତ ଓ 5 ଭାଗ ବାତ୍ୟା ଉପଦ୍ରବ ଅଞ୍ଚଳ ଅଟେ। In the year dash the government of India envisaged to create NDMA. Bharat ସରକାର ଡ୍ୟାସ୍ ମସିହାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରତିଷ୍ଠା କରିବା ପାଇଁ କଳ୍ପନା କରିଥିଲେ। ଭାରତ ସରକାର କେଉଁ ମସିହାରେ? 2005 ମସିହା ଡିସେମ୍ବର 23 ତାରିଖ ଦିନ। 2005 ମସିହା ଡିସେମ୍ବର 23 ତାରିଖ ଦିନ ଜାତୀୟ ବିପର୍ଯ୍ୟୟର ପରିଚାଳନା ସଂସ୍ଥା ପ୍ରତିଷ୍ଠା କରିବା ପାଇଁ କଳ୍ପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In the year dash the government of India established the National Disaster Management Authority. Dash ମସିହାରେ ଭାରତ ସରକାର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରତିଷ୍ଠା କରିଥିଲେ। 2006 ମସିହା ସେପ୍ଟେମ୍ବର 27 ତାରିଖ। 2006 ମସିହା ସେପ୍ଟେମ୍ବର 27 ତାରିଖରେ କ'ଣ କରାଯାଇଥିଲା? ଭାରତ ସରକାର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରତିଷ୍ଠା କରିଥିଲେ। ଭାରତ ସରକାର କ'ଣ କରିଥିଲେ ନା ଜାତୀୟ ବିପର୍ଯ୍ୟୟ ସଂସ୍ଥା 2006 ମସିହା ସେପ୍ଟେମ୍ବର 27 ତାରିଖ ଦିନ ପ୍ରତିଷ୍ଠା କରିଥିଲେ। Dash is the chairman of National Disaster Management Authority of India.
ଭାରତରେ ଡେସ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅଧ୍ୟକ୍ଷ ଅଟନ୍ତି। ଭାରତରେ ଡେସ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି ନା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କ'ଣ ଅଟନ୍ତି ନା ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। The National Disaster Management Authority was constituted under the Disaster Management Act dash in India. ଭାରତର ବିପର୍ଯ୍ୟୟ ପରିଚାଳନା ଆଇନ ଡେସ୍ ଅନୁସାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଗଠିତ ହୋଇଥିଲା। 2005 ମସିହା ଅନୁସାରେ କ'ଣ କରାଯାଇଥିଲା ନା ଭାରତର ବିପର୍ଯ୍ୟୟ ପରିଚାଳନା ଆଇନଟି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash is the vice chairman of NDMA in India. ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଉପାଧ୍ୟକ୍ଷ ଡେସ୍ ଅଟନ୍ତି। ଉତ୍ତର ହେଉଛି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କ'ଣ ଅଟନ୍ତି? କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଉପାଧ୍ୟକ୍ଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash is the chairman of SDMA. Dash ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। ତ ରାଜ୍ୟ ସ୍ତରରେ କିଏ ରହିଲେ ନା ମୁଖ୍ୟମନ୍ତ୍ରୀ ରହିଲେ। The nominates the member of State Disaster Management Authority. ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ସଦସ୍ୟମାନଙ୍କୁ ଡେସ୍ ମନୋନୀତ କରିଥାନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଦସ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ କ'ଣ କରିଥାନ୍ତି ନା ମନୋନୀତ କରିଥାନ୍ତି। ମୁଖ୍ୟମନ୍ତ୍ରୀ ମନୋନୀତ କରିଥାନ୍ତି। The National Disaster Management Authority consist with dash member. ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଡେସ୍ ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। ତ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା 9 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। Dash is the chairman of District Disaster Management Authority. Dash ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। ତ ଜିଲ୍ଲାପାଳ କ'ଣ ଅଟନ୍ତି ନା ଜିଲ୍ଲାପାଳ। ଜିଲ୍ଲାପାଳ ହେଉଛନ୍ତି ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। Dash is the vice chairman of District Disaster Management Authority. Dash ଜିଲ୍ଲାର ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଉପାଧ୍ୟକ୍ଷ ଅଟନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ କ'ଣ ଅଟନ୍ତି ନା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଉପାଧ୍ୟକ୍ଷ ଅଟନ୍ତି। The National Institute of Disaster Management of India has been established at dash. Dash ଠାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନ ପ୍ରତିଷ୍ଠିତ କରାଯାଇଥିଲା। ଉତ୍ତରଟି ହେଉଛି ଦିଲ୍ଲୀ। ଦିଲ୍ଲୀଠାରେ କ'ଣ କରାଯାଇଥିଲା ନା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। The Disaster Management Division is the nodal division of dash ministry in India. ଭାରତରେ ବିପର୍ଯ୍ୟୟ ପରିଚାଳନା ବିଭାଗ ଡେସ୍ ମନ୍ତ୍ରୀ ପରିଷଦ ବିଭାଗର ଏକ ଶାଖା ବିଭାଗ ଅଟେ। ତ ଉତ୍ତରଟି ହେଉଛି ଗୃହମନ୍ତ୍ରୀ। ତ ଗୃହମନ୍ତ୍ରୀ ଭାରତରେ ବିପର୍ଯ୍ୟୟ ପରିଚାଳନା ବିଭାଗ ଗୃହମନ୍ତ୍ରୀ ପରିଷଦର ବିଭାଗର ଏକ ଶାଖା ବିଭାଗ ଅଟେ। Dash acts as the Chief Executive Officer of District Disaster Management Authority in India. ତ ପ୍ରଶ୍ନଟି ରହିଲା, ଭାରତରେ ଡେସ୍ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଭାଗ ଗ୍ରହଣ କରିଥାନ୍ତି। ଅତିରିକ୍ତ, ଉତ୍ତରଟି ହେଉଛି ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍। ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍। ଭାରତରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଭାର ଗ୍ରହଣ କରିଥାନ୍ତି। The Odisha Disaster Rapid Action Force was formed in the year dash. Dash ମସିହାରେ ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ବାହିନୀ ପ୍ରତିଷ୍ଠିତ ହୋଇଥିଲା। 2001 ମସିହାରେ କ'ଣ କରାଯାଇଥିଲା ନା ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟବାହିନୀ ପ୍ରତିଷ୍ଠା ହୋଇଥିଲା। The ODRAF team of Odisha was constituted through dash and dash human resource. Dash O dash ମାନବ ସମ୍ବଳକୁ ନେଇ ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ବାହିନୀ ଗଠିତ ହୋଇଥିଲା। ତ ଓଡ଼ିଶା ରାଜ୍ୟ ପୋଲିସ ସେନା, ଓଡ଼ିଶା ରାଜ୍ୟ ପୋଲିସ ସେନା ଓ ସଂରକ୍ଷିତ ପୋଲିସ ସେନା। ତ ଏହି ଦୁଇଟି ସେନା କ'ଣ କରନ୍ତି ନା ମାନବ ସମ୍ବଳକୁ ନେଇ ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ବାହିନୀ ଗଠନ କରାଯାଇଥିଲା। The Odisha Disaster Rapid Action Force was constituted with dash guides. ଡେସ୍ଟି ଗୋଷ୍ଠୀକୁ ନେଇ ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ବାହିନୀ ଗଠିତ ହୋଇଥିଲା। ତ ଉତ୍ତରଟି ହେଉଛି 20 ଗୋଟି ବା 20ଟି ଗୋଷ୍ଠୀକୁ ନେଇ ଓଡ଼ିଶାର ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ବାହିନୀ ଗଠିତ ହୋଇଥିଲା। The foundation day of NDRF of India is dash. Dash ମସିହାରେ, ଡେସ୍ ମସିହା ହେଉଛି ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ପ୍ରତିଷ୍ଠିତ ବର୍ଷ। 2006 ମସିହା ଜାନୁଆରୀ 19 ତାରିଖ କ'ଣ ଅଟେ ନା ଭାରତୀୟ ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ପ୍ରଶିକ୍ଷଣ କେନ୍ଦ୍ର 2006 ଜାନୁଆରୀ 19 ତାରିଖ। The foundation day of NDRF of India is dash. Dash ମସିହା ହେଉଛି ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ପ୍ରତିଷ୍ଠିତ ବର୍ଷ। ନା 2006 ମସିହା ଜାନୁଆରୀ ମାସ 19 ତାରିଖ ହେଉଛି NDRF of India ବା ଦ୍ରୁତ ବାହିନୀ ପ୍ରତିଷ୍ଠିତ ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The training centre of National Disaster Rapid Force has been established at dash. ଭାରତର ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ପ୍ରଶିକ୍ଷଣ କେନ୍ଦ୍ର ଡ୍ୟାସ୍ ଠାରେ ସ୍ଥାପିତ ହୋଇଥିଲା। ଉତ୍ତରଟି ହେଉଛି ନାଗପୁର। ନାଗପୁର ଠାରେ କ'ଣ ହେଇଥିଲା ନା ଭାରତର ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପିତ କରାଯାଇଥିଲା? NDRF Academy was established in the year dash Nagpur. Dash ମସିହାରେ ଭାରତର ନାଗପୁରଠାରେ ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀ ପ୍ରତିଷ୍ଠା ହୋଇଥିଲା। 2018 ମସିହାରେ କ'ଣ କରାଯାଇଥିଲା ନା ଭାରତର ନାଗପୁରଠାରେ ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀ ପ୍ରତିଷ୍ଠାନ ପ୍ରତିଷ୍ଠା ହୋଇଥିଲା। Dash of India Police Organization take the responsibility as head of National Disaster Rapid Force. ଭାରତୀୟ ପୋଲିସ ବାହିନୀ ଡେସ୍ ଜାତୀୟ ବିପର୍ଯ୍ୟୟକୁ ଦ୍ରୁତ ବାହିନୀର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥାନ୍ତି। ତ ଡିଜି, ଉତ୍ତରଟି ହେଉଛି ଡିଜି। ତ ଡିଜି କ'ଣ କରିଥାନ୍ତି? ଭାରତୀୟ ପୋଲିସ ବାହିନୀ ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥାନ୍ତି। Dash is the NDRF chief of India. ଭାରତର ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ମୁଖ୍ୟ ଡେସ୍ ଅଟନ୍ତି। ତ ଉତ୍ତରଟି ହେଉଛି ଅଟୁଲ କରୱାଲ। ତ ଅଟୁଲ କରୱାଲ କ'ଣ ଅଟନ୍ତି ନା ଭାରତର ଜାତୀୟ ବିପର୍ଯ୍ୟୟର ଦ୍ରୁତ ବାହିନୀର ମୁଖ୍ୟ ଅଟନ୍ତି। The age limit for the part of assistant advisor in NDMA is dash. ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ସହାୟକ ପରାମର୍ଶଦାତା ପଦବୀ ପାଇଁ ବୟସ ସୀମା ଡେସ୍ ଅଟେ। ଉତ୍ତରଟି ହେଉଛି 56 ବର୍ଷ ଅଟେ। The assistant advisor of NDMA get monthly salary from dash to dash. ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ସହାୟକ ପରାମର୍ଶଦାତାର ମାସିକ ଡେସ୍ରୁ ଡେସ୍ ଟଙ୍କା ଦରମା ଆକାରରେ ପାଆନ୍ତି। ତ ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ସହାୟକ ପରାମର୍ଶଦାତା ମାସିକ 67,700 ଟଙ୍କାରୁ 2,08,700 ଟଙ୍କା ଦରମା ଆକାରରେ ସେମାନେ ପାଇଥାନ୍ତି। ତ ସର୍ବନିମ୍ନ ଦରମା ହେଉଛି 67,700 ଟଙ୍କା ଏବଂ ସର୍ବାଧିକ ଦରମା ହେଉଛି 2,08,700 ଟଙ୍କା ସେମାନେ କ'ଣ କରିଥାନ୍ତି ନା ଦରମା ଆକାରରେ ପାଇଥାନ୍ତି। In the year dash Odisha Disaster Management Authority was formed. Dash ମସିହାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହାରେ? 1999 ମସିହାରେ ଡିସେମ୍ବର 28 ତାରିଖ ଦିନ କ'ଣ କରାଯାଇଥିଲା ନା ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରତିଷ୍ଠିତ କରାଯାଇଥିଲା। Dash is the chairman of OSDMA. Odisha ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଡେସ୍ ଅଟନ୍ତି। ଉତ୍ତରଟି ହେଉଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କ'ଣ ଅଟନ୍ତି ନା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। ତ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା କ'ଣ କୁହାଯାଏ ନା OSDMA କୁହାଯାଇଥାଏ। ତ ଏହାର ଅଧ୍ୟକ୍ଷ କିଏ ଅଟନ୍ତି ନା ମୁଖ୍ୟମନ୍ତ୍ରୀ ଅଟନ୍ତି। Dash is the executive officer of OSDMA. Odisha ବିପର୍ଯ୍ୟୟ ପରିଚାଳନା ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଡ୍ୟାସ୍ ରହିଥାନ୍ତି ନା ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ। ତ ମୁଖ୍ୟ ଶାସନ ସଚିବ କ'ଣ ଅଟନ୍ତି? ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ସେ ରହିଥାନ୍ତି। କିଏ ନା ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The OSDMA rescued about 1 million people from Cyclone Phailin in the year dash. Dash ମସିହାରେ OSDMA ସଂସ୍ଥା ପ୍ରାୟ 1 ମିଲିୟନ ବ୍ୟକ୍ତିବିଶେଷଙ୍କୁ ଫାଇଲିନ୍ ବାତ୍ୟାରୁ ଉଦ୍ଧାର କରିଥିଲେ। 2013 ମସିହାରେ। 2013 ମସିହାରେ OSDMA ସଂସ୍ଥା ପ୍ରାୟ 1 ମିଲିୟନ ବ୍ୟକ୍ତି ବିଶେଷଙ୍କୁ ଫାଇଲିନ୍ ବାତ୍ୟାରୁ ଉଦ୍ଧାର କରିଥିଲେ। ତ 2013 ଓ 2014 ମସିହା ଭିତରେ। The OSDMA sent Husband Disaster Response Team to dash manage to reconstruction in the year dash. Dash ମସିହାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ହୁଡ଼ହୁଡ଼ ଟିମ୍ ପରବର୍ତ୍ତୀ ପୁନର୍ନିର୍ମାଣ କାର୍ଯ୍ୟ ପରିଚାଳନା କରିବା ନିମନ୍ତେ ପ୍ରେରଣା କରିଥିଲା। ଡ୍ୟାସ୍ ମସିହାରେ? 2014 ମସିହାରେ। 2014 ମସିହାରେ କ'ଣ କରାଯାଇଥିଲା ନା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ହୁଡ଼ହୁଡ଼ ଟିମ୍ ପରବର୍ତ୍ତୀ ପୁନର୍ନିର୍ମାଣ କାର୍ଯ୍ୟ ପରିଚାଳନା କରିବା ନିମନ୍ତେ ସେମାନେ କ'ଣ କରିଥିଲେ ନା ସେମାନଙ୍କୁ ପ୍ରେରଣା କରାଯାଇଥିଲା। The OSDMA rescued about 3 lakh people from cyclone Titli in the year dash. Dash ମସିହାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରାୟ 3 ଲକ୍ଷ ବ୍ୟକ୍ତିବିଶେଷଙ୍କୁ ତିତିଲି ବାତ୍ୟାରୁ ଉଦ୍ଧାର କରିଥିଲା। 2018 ମସିହାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରାୟ 3 ଲକ୍ଷ ବ୍ୟକ୍ତିବିଶେଷଙ୍କୁ ତିତିଲି ବାତ୍ୟାରୁ ଉଦ୍ଧାର କରିଥିଲା। The Odisha Disaster Management Authority evacuated about 1.2 million people to 4,000 cyclone shelter during Cyclone Fani in the year dash. Dash ମସିହାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା 1.2 ମିଲିୟନ ବ୍ୟକ୍ତିବିଶେଷଙ୍କୁ ଫନି ବାତ୍ୟା କବଳରୁ ଉଦ୍ଧାର କରି 4000 ବାତ୍ୟା ଆଶ୍ରୟସ୍ଥଳରେ ରଖିବାରେ ସକ୍ଷମ ହୋଇପାରିଥିଲା। ତ 2019 ମସିହାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା 1.2 ମିଲିୟନ ବ୍ୟକ୍ତିବିଶେଷଙ୍କୁ ଫନି ବାତ୍ୟା କବଳରୁ ଉଦ୍ଧାର କରି 4000 ବାତ୍ୟା ଆଶ୍ରୟସ୍ଥଳରେ ରଖିବାରେ ସକ୍ଷମ ହୋଇପାରିଥିଲା। କେଉଁ ମସିହାରେ ନା 2019 ମସିହାରେ। The OSDMA rescue about 6,58,000 people during the Cyclone Amphan in the year dash. Dash ମସିହାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରାୟ 6,58,000 ବ୍ୟକ୍ତି ବିଶେଷଙ୍କୁ ଅମ୍ଫାନ ବାତ୍ୟା ମଧ୍ୟରୁ ଉଦ୍ଧାର କରିଥିଲା। କେଉଁ ମସିହାରେ ନା 2020 ମସିହାରେ। 2020 ମସିହାରେ କ'ଣ କରାଯାଇଥିଲା ନା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରାୟ 6,58,000 ବ୍ୟକ୍ତିବିଶେଷମାନଙ୍କୁ ଅମ୍ଫାନ ବାତ୍ୟା ମଧ୍ୟରୁ ଉଦ୍ଧାର କରିଥିଲା। In the year dash the second International Early Warning Information Conference was held. Dash ମସିହାରେ ଦ୍ୱିତୀୟ ଅନ୍ତର୍ଜାତୀୟ ପୂର୍ବ ସତର୍କ ସୂଚନା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 2003 ମସିହାରେ କ'ଣ କରାଯାଇଥିଲା ନା ଦ୍ୱିତୀୟ ଆନ୍ତର୍ଜାତୀୟ ପୂର୍ବ ସତର୍କ ସୂଚନା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେଉଁ ମସିହାରେ ନା 2003 ମସିହାରେ। The third UN World Conference was held to reduce disaster accident in dash of Japan. ମିଳିତ ଜାତୀୟ ସଂଘ ଦ୍ୱାରା ବିପର୍ଯ୍ୟୟ ଦୁର୍ଘଟଣା ହ୍ରାସ କରିବା ନିମନ୍ତେ ତୃତୀୟ ବିଶ୍ୱ ସମ୍ମିଳନୀ ଜାପାନର ଡ୍ୟାସ୍ଠାରେ ଆୟୋଜିତ ହୋଇଥିଲା। ନା ସେଣ୍ଡାଇ। ଉତ୍ତରଟି ହେଉଛି ସେଣ୍ଡାଇ। ମିଳିତ ଜାତୀୟ ସଂଘ ଦ୍ୱାରା ବିପର୍ଯ୍ୟୟ ଦୁର୍ଘଟଣା ହ୍ରାସ କରିବା ନିମନ୍ତେ ତୃତୀୟ ବିଶ୍ୱ ସମ୍ମିଳନୀ ଜାପାନର ସେଣ୍ଡାଇଠାରେ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the third World Conference was held by UNO to reduce disaster accident in dash year. ମିଳିତ ଜାତୀୟ ସଂଘ ଦ୍ୱାରା ବିପର୍ଯ୍ୟୟ ଦୁର୍ଘଟଣା ହ୍ରାସ କରିବା ନିମନ୍ତେ ତୃତୀୟ ବିଶ୍ୱ ସମ୍ମିଳନୀ ଡ୍ୟାସ୍ ମସିହାରେ ଆୟୋଜନ ହୋଇଥିଲା। 2015 ମସିହା ମାର୍ଚ୍ଚ ମାସ। 2015 ମସିହା ମାର୍ଚ୍ଚ ମାସରେ କ'ଣ କରାଯାଇଥିଲା ନା ମିଳିତ ଜାତୀୟ ସଂଘ ଦ୍ୱାରା ବିପର୍ଯ୍ୟୟ ଦୁର୍ଘଟଣା ହ୍ରାସ କରିବା ନିମନ୍ତେ ତୃତୀୟ ବିଶ୍ୱ ସମ୍ମିଳନୀ ଆୟୋଜିତ ହୋଇଥିଲା। Tsunamis, earthquake, volcanic belch and landslides are dash type of hazard. Tsunami, ଭୂମିକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ, ଭୂସ୍ଖଳନ ଆଦି ଡ୍ୟାସ୍ ଧରଣର ସଙ୍କଟ ଅଟେ। ଏହା ହେଉଛି ଭୂତତ୍ତ୍ୱ ସମ୍ବନ୍ଧୀୟ ଧରଣର ସଙ୍କଟ ଅଟେ। ତ ସୁନାମି, ଭୂମିକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ, ଭୂସ୍ଖଳନ ଆଦି କ'ଣ ଅଟେ ନା ଭୂତତ୍ତ୍ୱ ସମ୍ବନ୍ଧୀୟ ଧରଣର ସଙ୍କଟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, weather in land and at sea, floods, droughts, hurricanes, typhoon, cyclone, tornadoes, cold and heat wave, etc. are dash type of hazard. ସ୍ଥଳଭାଗ ଓ ସମୁଦ୍ରଭାଗ ମଧ୍ୟରେ କଠୋର ପାଣିପାଗ, ବନ୍ୟା, ମରୁଡ଼ି, ତୋଫାନ, ପ୍ରବଳ ଝଡ଼ ବତାସ, ବାତ୍ୟା, ଘୂର୍ଣ୍ଣିବାତ୍ୟା, ଶୀତଳ ଓ ଉଷ୍ଣ ପ୍ରସ୍ରବଣ ଆଦି ଡ୍ୟାସ୍ ଧରଣର ବିପତ୍ତି ଅଟେ। ଉତ୍ତରଟି ହେଉଛି ଜଳନ ତତ୍ତ୍ୱ ମାପକ। ଜଳନ ମାପକ ଧରଣର ବିପତ୍ତି ଅଟେ। ତ ଉତ୍ତରଟି ହେଉଛି ଜଳନ ତତ୍ତ୍ୱ ମାପକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, insect affected plague, locust outbreak and harmful algae flower etc. are dash type of hazard. କୀଟପତଙ୍ଗ ସଂକ୍ରାମକ ପ୍ଲେଗ ରୋଗ, ପଙ୍ଗପାଳ ଆବିର୍ଭାବ, ଶୈବାଳ ଫୁଲର କ୍ଷତି ଆଦି ଡ୍ୟାସ୍ ଧରଣର ବିପତ୍ତି ଅଟେ। ଉତ୍ତରଟି ହେଉଛି ଜୈବିକ ବିପତ୍ତି ଅଟେ, ଜୈବିକ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଜୈବିକ ଧରଣ ବିପତ୍ତି ଅଟେ। Vector borne disease and other type of virus disease are type of dash hazard, are type of hazard. ଉଭୟ ଆକାର ବାହିତ ରୋଗ, ଭୂତାଣୁ ଜନିତ ଅନ୍ୟାନ୍ୟ ରୋଗ ସମୂହ ଡ୍ୟାସ୍ ଧରଣର ବିପତ୍ତି ଅଟେ। ତ ଏହା ହେଉଛି ସ୍ୱାସ୍ଥ୍ୟଗତ ବିପତ୍ତି ଅଟେ।
ସ୍ୱାସ୍ଥ୍ୟଗତ ବିପତ୍ତି ଅଟେ। Prevention, migration, mitigation and alertness are dash type of disaster activities. ପ୍ରତିଷେଧକ, ଲଘୁକରଣ ଓ ସତର୍କ ଅବଲମ୍ବନ ହେଉଛି ଡେସ୍ ଧରଣର ବିପର୍ଯ୍ୟୟ କାର୍ଯ୍ୟକଳାପ। ଉତ୍ତରଟି ହେଉଛି ପ୍ରାକ୍। ତ ପ୍ରତିଷେଧ, ଲଘୁକରଣ ଓ ସତର୍କତା ଅବଲମ୍ବନ ହେଉଛି ପ୍ରାକ୍ ଧରଣର ବିପର୍ଯ୍ୟୟ କାର୍ଯ୍ୟକଳାପ ଅଟେ। Rescue, recovery and reconstruction are dash type of disaster activity. ବିପର୍ଯ୍ୟୟ ଉଦ୍ଧାର, ପୁନରୁଦ୍ଧାର ଓ ପୁନର୍ଗଠନ ହେଉଛି ଡେସ୍ ଧରଣର ବିପର୍ଯ୍ୟୟ କାର୍ଯ୍ୟକଳାପ ଅଟେ ନା ଉତ୍ତରୋତ୍ତର। ଉତ୍ତରଟି ହେଉଛି ଉତ୍ତରୋତ୍ତର ଧରଣର ବିପର୍ଯ୍ୟୟର କାର୍ଯ୍ୟକଳାପ ଅଟେ। ଉତ୍ତରଟି ହେଉଛି ଉତ୍ତରୋତ୍ତର। Dash social responsibility in the practice of integrating social and environmental goals into business operations. Dash ସାମାଜିକ ଉତ୍ତରଦାୟିତ୍ୱ ହେଉଛି ଏକ ଅଭ୍ୟାସ ଯାହାକି ସାମାଜିକ ଓ ପାରିବେଶିକ ଲକ୍ଷ୍ୟକୁ ବ୍ୟବସାୟିକ କାର୍ଯ୍ୟରେ ଏକତ୍ରୀକରଣ କରାଇଥାଏ। ତ ଉତ୍ତରଟି ହେଉଛି ମିଳିତ। ମିଳିତ ସାମାଜିକ ଉତ୍ତରଦାୟିତ୍ୱ ହେଉଛି ଏକ ଅଭ୍ୟାସ ଯାହାକି ସାମାଜିକ ଓ ପାରିବେଶିକ ଲକ୍ଷ୍ୟକୁ ବ୍ୟବସାୟିକ କାର୍ଯ୍ୟରେ ଏକତ୍ରୀକରଣ କରାଇଥାଏ। Corporate social responsibility is the serving popular rules of dash. ମିଳିତ ସାମାଜିକ ଦାୟିତ୍ୱ ଡ୍ୟାସ୍ ମାନଙ୍କୁ ସେବାମୂଳକ ଜନପ୍ରିୟ ନୀତି ଅଟେ। ଡ୍ୟାସ୍ ମାନଙ୍କର ସେବାମୂଳକ ଜନପ୍ରିୟ ନୀତି ଅଟେ। ଉତ୍ତରଟି ହେଉଛି ରାଷ୍ଟ୍ରାୟତ୍ତ ନିଗମ। ମିଳିତ ଜାତୀୟ ଦାୟିତ୍ୱ ରାଷ୍ଟ୍ରାୟତ୍ତ ନିଗମମାନଙ୍କର ସେବାମୂଳକ ଜନପ୍ରିୟ ନୀତି ଅଟେ। In India, the voluntary rules have been implemented to corporate social responsibility of nationalized corporation business firms from the year dash. ଭାରତରେ ଡ୍ୟାସ୍ ମସିହା ଠାରୁ ରାଷ୍ଟ୍ରାୟତ୍ତ ନିଗମ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କର ମିଳିତ ସାମାଜିକ ଦାୟିତ୍ୱ ନିର୍ବାହ କରିବା ନିମନ୍ତେ ସ୍ୱେଚ୍ଛାକୃତ ନିୟମ ସମୂହ ପ୍ରଣୀତ କରାଯାଇଅଛି। ଭାରତରେ ଡ୍ୟାସ୍ ମସିହା ଠାରୁ ରାଷ୍ଟ୍ରାୟତ୍ତ ନିଗମ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କର ମିଳିତ ସାମାଜିକ ଦାୟିତ୍ୱ ନିର୍ବାହ କରିବା ନିମନ୍ତେ ସ୍ୱେଚ୍ଛାକୃତ ନିୟମ ସମୂହ ପ୍ରଣୀତ କରାଯାଇଥିଲା କେଉଁ ମସିହାରେ ନା 2009 ମସିହାରେ। 2009 ମସିହାରେ। In India, the collective social responsibility bill of each company was introduced in the year dash. ଭାରତରେ ଡ୍ୟାସ୍ ମସିହାରେ ପ୍ରତ୍ୟେକ କମ୍ପାନୀମାନଙ୍କର ନିମନ୍ତେ ମିଳିତ ସାମାଜିକ ଦାୟିତ୍ୱବୋଧ ଚିଠା ଆଇନ ପ୍ରଚଳନ କରାଯାଇଥିଲା। 2012 ମସିହାରେ କ'ଣ କରାଯାଇଥିଲା ନା ଭାରତରେ ପ୍ରତ୍ୟେକ କମ୍ପାନୀମାନଙ୍କ ନିମନ୍ତେ ମିଳିତ ସାମାଜିକ ଦାୟିତ୍ୱବୋଧ ଚିଠା ଆଇନଟି ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In the year dash the book Social Responsibility Business of Collective Heckscher Bowen was published. Dash Heckscher Bowen ପୁସ୍ତକ ମିଳିତ ସାମାଜିକ ବ୍ୟବସ୍ଥାର ବ୍ୟବସାୟ ପ୍ରକାଶିତ ହୋଇଥିଲା।
1963 ମସିହାରେ କ'ଣ କରାଯାଇଥିଲା ନା ଏଚ୍ କାର୍ବନଙ୍କର ପୁସ୍ତକ ମିଳିତ ସାମାଜିକ ବ୍ୟବସ୍ଥାର ବ୍ୟବସାୟ ପ୍ରକାଶିତ ହୋଇଥିଲା। Dash stakeholder are the people who aim to creating direct relationship with particular companies. Dash ହିତଧାରକ ହେଉଛନ୍ତି ସେହି ଧରଣର ବ୍ୟକ୍ତିବିଶେଷ ଯେଉଁମାନେ ନିର୍ଦ୍ଦିଷ୍ଟ କମ୍ପାନୀମାନ ସହ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରିବା ଲକ୍ଷ୍ୟ ରଖିଥାନ୍ତି। ଅଭ୍ୟନ୍ତରୀଣ। ଉତ୍ତରଟି ହେଉଛି ଅଭ୍ୟନ୍ତରୀଣ। ଅଭ୍ୟନ୍ତରୀଣ ହିତାଧାରକ ହେଉଛନ୍ତି ସେହି ଧରଣର ବ୍ୟକ୍ତିବିଶେଷ ଯେଉଁମାନେ କି ନିର୍ଦ୍ଦିଷ୍ଟ କମ୍ପାନୀ ସହ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରି ଲକ୍ଷ୍ୟ ରଖିଥାନ୍ତି। A company which established in a to becoming the cause of pollution is known as dash stakeholder. ଏହି କମ୍ପାନୀ ଯାହା ସହରାଞ୍ଚଳରେ ପ୍ରତିଷ୍ଠା ହୋଇ ପ୍ରଦୂଷଣ କାରଣ ସାଜିଥାଏ, ତାହାକୁ ଡ୍ୟାସ୍ ହିତାଧାର କୁହାଯାଏ। ଏହାକୁ ବାହ୍ୟ ହିତାଧାର କୁହାଯାଏ। ଉତ୍ତରଟି ହେଉଛି ବାହ୍ୟ। According to dash the national, regional and local government, NGOs, corporation, media and scientific community play a vital role of disaster management. Dash ମତରେ ଜାତୀୟ, ଆଞ୍ଚଳିକ ଓ ସ୍ଥାନୀୟ ସରକାର, ସ୍ୱେଚ୍ଛାଚାରୀ ଅନୁଷ୍ଠାନ, ଗଣମାଧ୍ୟମ, ନିଗମ ଓ ବୈଜ୍ଞାନିକ ଗୋଷ୍ଠୀ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ନା ହ୍ରାସ ଜାତିସଂଘ ଦ୍ୱାରା ହ୍ରାସ କୌଶଳ। ଉତ୍ତରଟି ହେଉଛି ଜାତିସଂଘ ଦ୍ୱାରା ହ୍ରାସ କୌଶଳ। ଜାତିସଂଘ ଦ୍ୱାରା ହ୍ରାସ କୌଶଳ ମତରେ ଜାତୀୟ, ଆଞ୍ଚଳିକ ଓ ସ୍ଥାନୀୟ ସରକାର, ସ୍ୱେଚ୍ଛାଚାରୀ ଅନୁଷ୍ଠାନ, ଗଣମାଧ୍ୟମ, ନିଗମ ଓ ବୈଜ୍ଞାନିକ ଗୋଷ୍ଠୀ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି।